ଟିକେ ଖାଲି ପୁରା ହ୍ୱାଇଟ୍ ହେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ହବ ବାହାର କରାଯିବ, ହ୍ୱାଇଟ୍ କଲର୍ ଟିକେ କରିଦେବା ଆଗ ପଟେ ହେଲା କି ବାହାର ଲାଗିବ।
ୱାଟର। ଦେଖନ୍ତୁ, ସେପଟେ ହେଲା ଦୋଳି ଫୋଳି ଖେଳିବା ପାଇଁ ସେପଟେ ସୁବିଧା ଅଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ କରୁଛି। ଆଜି ଓଡ଼ଗାଁ ବୁଲାବୁଲି କେଉଁଠିକି ନା ଓଡ଼ଗାଁ ରାମ ମନ୍ଦିର ବୁଲିବା, ଭିଉ ଦେଖିବା କେମିତି ଲାଗୁଛି। ଆପଣଙ୍କୁ ଭଲ ବି ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ। ଆଉ ରାସ୍ତା ବି ଭଲ ରାସ୍ତା ଏପଟକୁ ଆସିବା ପାଇଁ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ କେମିତି ଲାଗୁଛି। ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ନାଇଟ୍ରେ ଆସିଲେ ଭଲ ଲାଗୁଛି ନା?
ହଁ।
ଡେରେ ଆସିଲେ
ଏଇପଟେ ଜାଗା ଗୁଡ଼ା ଭଲ, ରୋଡ଼ ଭଲ।
ରୋଡ଼ଟା ଭଲ, ସବୁ ଭଲ ଏପଟେ। ନାଇଟ୍ ଆସିଲେ ଭଲ ଲାଗୁଛି।
କାଲି ଯାଇଥିଲେ ଯୋଉ ସେଇପଟେ ରାଜଗିରି।
କାଲି ରାଜଗିରି ଯାଇଥିଲେ, ବାବାରେ, ଖାଲି ପାହାଡ଼ ଚଢ଼ି ଚଢ଼ି ମରିଗଲୁ ଆମେ।
ସେ ଭିଡ଼ିଓ ପକେଇଛ ନା ପକେଇନି?
ପକେଇନି ସେ ଭିଡ଼ିଓ।
ବ୍ରହ୍ମପୁର ରୋଡ଼ ନୁହଁ?
ହେଲା ବ୍ରହ୍ମପୁର, ନୟାଗଡ଼ ବ୍ରହ୍ମପୁର ରୋଡ଼, ଆସ୍କା ବ୍ରହ୍ମପୁର ରୋଡ଼।
ଏପଟେ ଆସିଲେ ମୋତେ ଭଲ ଲାଗେ।
ମୋତେ ବି ଭଲ ଲାଗୁଛି। କ'ଣ କହିଲ, ରାତିରେ ଆସିଲେ ଭଲ ଲାଗୁଛି। ଶୀତ ପ୍ରବଳ ହେଉଛି ଏପଟେ ଆସିଲା।
ହଁ, ଜ୍ୟାକେଟ୍।
ଜ୍ୟାକେଟ୍ ଆଣିବା ଆଜି ଆଉ ଶହେ ଶହେରେ କାମ।
ମରିଗଲା ଆଜି ଆଉ।
ଆଜି ଏପଟେ ବି ବହୁତ ଟୁରିଷ୍ଟ ଲୋକ ବି ଏପଟେ ବହୁତ ଅଛନ୍ତି। ଟୁରିଷ୍ଟ ବସ୍ ଗୁଡ଼ା ଏପଟେ ଅଛି, ବହୁତ ଟୁରିଷ୍ଟ ଲୋକ ବି ଅଛନ୍ତି।
ସବୁପଟେ ଟୁରିଷ୍ଟ ପ୍ଲେସ୍ ରହିଲା ନା?
ହଁ, ଭଲ ରହୁଛି ଏପଟେ।
ସେଇଠି ଜଣେ ଆସିଲା ଟିକେ ଭଲ ଲାଗିଥାନ୍ତା ନା?
ଆସିଲେନି ଆଉ। ଆଉ ଏପଟେ ଗୋଟେ ଭଲ ପାର୍କ ଅଛି, ଓଡ଼ଗାଁ ପାର୍କ, ଭଲ ପାର୍କ ଗୋଟେ ଅଛି।
ଆପଣମାନେ ଦେଖିବୁ ଯିବା ସେ ପାର୍କଟାକୁ।
ହଁ, ପାର୍କ ଯିବା।
ଫାଷ୍ଟ ମନ୍ଦିର।
ଫାଷ୍ଟ ମନ୍ଦିର ଇଏ ହେଲା।
ଗେଟ୍, ରାମ ମନ୍ଦିର ଗେଟ୍।
ଗେଟ୍ ଭିତରେ ପ୍ରବେଶ।
ଗେଟ୍ ଆଉ ସେ 200 ମିଟର ଖଣ୍ଡେ ନୁହଁ କି?
ଗେଟ୍ 200 ମିଟର ହେବ।
ଆସିଲେ ରାମ।
ଗାଡ଼ି ପାର୍କିଂ ଏପଟେ କରିଦେବା।
ଭିତରେ କରିଦେଲେ।
ଭିତରେ। ଭିତରେ ପାର୍କିଂ ଅଛି।
ଥାଉ, ଆସ।
ଷ୍ଟାର୍ଟ କରିବା। ଇଏ ହେଲା ରାମ ମନ୍ଦିର ଭିତର, ପ୍ରବେଶ କଲୁ ଆମେ। ଏକଦମ ପାର୍କିଂ କରିବା ପାଇଁ ଭଲ ପ୍ଲେସ୍ ବି ଅଛି ଏପଟେ।
ଆମେ ବାହାର ଗୋଟେ ପାର୍କିଂ କରିକି ଆସିଲେ।
ବାହାର ପଟେ ପାର୍କିଂ କରିଦେବା ଆମେ। କ'ଣ କହିଲ?
ବାହାରେ ରହିବି ନା?
ବାହାରେ ନାଇଁ, ଭିତରକୁ ଯିବା ଆସ।
ନାଇଁ, ମୁଁ
ଇଏ ହେଲା ମନ୍ଦିର।
ଖାଇକି ଆଜି ଭଲ ଲାଗିଲା।
ରଘୁନାଥ ମନ୍ଦିର।
ମଜା ଆସିଲା।
ଆଇଁଷ ଖାଇ ପସ୍ତଉଛି ଆଜି କହୁଛି ମୋ ସାଙ୍ଗ।
ଲଡ଼ୁଆ ଦେଖିପାରିଲି।
ଲଡ଼ୁବାବା ଦେଖିପାରିଲାନି, ରାମ ମନ୍ଦିର ଦେଖିପାରିଲାନି, ପାର୍କ ଦେଖିପାରିବ।
ହଁ।
ପାର୍କ ଦେଖିପାରିବ, ଇଏ ପାର୍କ ଦେଖିବ। ଇଏ ହେଲା ମନ୍ଦିର। ଏ ବାହାରେ ଥାଇକି ମୁଣ୍ଡିଆ ମାରିବ। ଭିତରୁ ଯାଇକି ଆସୁଛି। ଜୟ ଶ୍ରୀ ଶମ୍ଭୁ।
ଦିଅନ୍ତୁ।
ହେଲା ସନ୍ଧ୍ୟା ଆଳତି।
ନେବେ ଦେଇକି ଯାଉ। କେହି ଖାଲି ହାତ ହୁଅନି ସନ୍ଧ୍ୟା ଆଳତିରେ। 10 20 ଯିଏ ଯାହା ଦେବାର ଅଛି ଦିଅନ୍ତୁ ଭଗବାନଙ୍କ ଦିଅନ୍ତୁ, ଭଗବାନ ପାଖରେ ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ ପଣା ଭୋଗ ପାଇଁ, ରଘୁନାଥଙ୍କର ପଣା ଭୋଗ ପାଇଁ ଦିଅନ୍ତୁ। ଆଉ କିଏ ରହିଲେ?
ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଲା।
ଦେଖିପାରୁଥିବେ, ଏଠି ନାରଦ ମୁନି, ଏଠି ଭଗବାନ ରାମ, ଲକ୍ଷ୍ମଣ, ସୀତା ଏଠି ଅଛନ୍ତି। ଏଠି ନା ଭଗବାନ ରାମ, ଲକ୍ଷ୍ମଣ, ସୀତା। ବଗ ମାନେ ଫୁଲ ଗଛରେ, ବଗ ମାନେ ଫୁଲ ଏକଦମ। ଆଉ ବାଟିକା ଭିତରେ ଭଲ ବି ସୁବିଧା ବି ଅଛି ସବୁଆଡ଼େ ବୁଲିବା ପାଇଁ। ଆଉ ରୋଡ଼ ବି ଏଇଭଳିଆ। ସବୁ ଭଗବାନ ଯେତେ ରୂପ ମାନେ ସବୁ ଯାହା କରିଛନ୍ତି, ସବୁ ଏଇଠି ହିଁ ଅଛି। ଦେଖିପାରୁଥିବେ କାଳଭୂଷୁଣ୍ଡି, ଇଏ ହେଲେ କାଳଭୂଷୁଣ୍ଡି। ଇଏ ହେଲେ ଦଶରଥଙ୍କର ରାଜସଭା, ଦଶରଥଙ୍କର ରାଜସଭା। ଇଏ ହେଲା ବାତ୍ସଲ୍ୟ ମମତା, ବାତ୍ସଲ୍ୟ ମମତା। ଆଉ ତାଡ଼କାବଧ, ଶ୍ରୀ ଭଗବାନ ରାମ, ଲକ୍ଷ୍ମଣ, ମୁନି ଋଷି, ତାଡ଼କାବଧ। ଇଏ ଅହଲ୍ୟା ଉଦ୍ଧାର, ଗଙ୍ଗାପାର, ସୀତା ବିବାହ। ବାପରେ ଭାଇ, ଇଏ ସବୁଠୁ ବଢ଼ିଆ ହେଇଛି ଭାଇ। ପ୍ରଭୁ, ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ ଓଡ଼ଗାଁ ରଘୁନାଥ ମନ୍ଦିର, ଭଲ ପ୍ଲେସ୍ ଅଛି। ପରଶୁରାମ ଭେଟ, ବନବାସ, ପାଦୁକା ପୂଜା। ଏଇଠି ଅଛି, ଏଇଟା ସୁପର୍ଣ୍ଣରେଖା। ଦେଖିପାରୁଥିବେ ଆପଣମାନେ, କାଚ ଭିତରେ ଟୋଟାଲ ଇଏ ସବୁ କାଚ, କାଚ ଭିତରେ ଅଛନ୍ତି। ମାୟା ମୃଗ, ମାୟା ମୃଗ, ସୀତା ଚୋରି, This is Ravana. Sita ଚୋରି, ଶବରୀ କୋଳି, ଶବରୀ କୋଳି ଖିଆ। ଏ ହେଲା ବାଳିବଧ, ଅଶୋକ ବାଟିକା। ଆମେ ଏବେ ଯେଉଁ ଦେଖୁଛେ ନା, ଏଇଭଳିଆ ସବୁ ଟୋଟାଲ ଏଇଭଳିଆ ହିଁ ମନ୍ଦିର ଭିତରେ ସବୁ ହେଇଛି। ଲକ୍ଷ୍ମଣ ଶକ୍ତିଭେଦ, ଲକ୍ଷ୍ମଣ ଶକ୍ତିଭେଦ। କାଳନେମି ବଧ, ହନୁମାନଙ୍କର କାଳନେମି ବଧ। ଇଏ ମାନେ କିଛି ଅସୁବିଧା ତ ପରଦା କରାଯାଇଛି। ଅଭିଷେକ ପ୍ରଭୁ, ହେଲେ ଅଭିଷେକ, ଅନନ୍ତ ଶୟନ ଶ୍ରୀକୃଷ୍ଣ ମହାରାଜ ପ୍ରଭୁ। ଇଏ ହେଲେ ଗରୁଡ଼, ଶ୍ରୀକୃଷ୍ଣ ଶୟନ। ଆଉ ଏତିକିରେ ସରିଲା ଏପଟର ଆମର ରଘୁନାଥ ମନ୍ଦିର। ଆଉ ଏଇଠି ଅଛନ୍ତି ବାବା ଇଏ ହନୁମାନ ମହାରାଜ। ଆପଣମାନେ ଆସନ୍ତୁ, ପ୍ଲେସ୍ ବୁଲନ୍ତୁ, ଭଲ ଜାଗା। ଦେଖିପାରୁଥିବେ, ଟୋଟାଲ ଏମିତି ହେଇଛି। ଲୋକ କେହି ନାହାନ୍ତି, କାହିଁକିନା ଆଳତି ଚାଲିଥିଲା, ଲୋକ ସବୁ ପଳେଇଛନ୍ତି। ଆଉ ଆଳତି ସରିଲା, ଲୋକ ଏବେ ସବୁ ରିଟର୍ଣ୍ଣ କରିବା। ଥରେ ଆଳତି ସରିଲାଣି, ଆଳତି ସବୁ ସରିଲା। ତ ଆମେ ଏବେ ଆଳତି ସରିଲା, ଆମେ ଯିବା ଏବେ କେଉଁଠି? ପାର୍କ। ପାର୍କ ଟିକେ ବୁଲିବା। ପାର୍କ ବୁଲି ସାରି ଗାଁକୁ ଯିବା, କାହିଁକିନା ଗାଁକୁ ଆରମ୍ଭ ହେଇଯିବୁ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇବା ବ୍ୟବସ୍ଥା କରିବୁ।
ଇଏ ହେଲା ମନ୍ଦିର ଭିତରେ ଷ୍ଟାର୍ଟ ହେଲା, ଦେଖନ୍ତୁ। ହେଲା ମନ୍ଦିର। ଏସବୁ ଏଇଠି ଅଛନ୍ତି ଆମର ସମସ୍ତେ, ବଶିଷ୍ଠ, ଜନକ, ବାଲ୍ମୀକି। ଦେଖନ୍ତୁ, ବୁଲିବା ପାଇଁ ଭଲ ଜାଗା ଅଛି ଏପଟଟା ଆମର। ପ୍ରବଳ ଗହଳି ଠାକୁରଙ୍କ ଦର୍ଶନ କରିବା ପାଇଁ, ଦେଖିପାରୁଥିବେ, ପ୍ରବଳ ଗହଳି ଦେଖିପାରୁଥିବେ ଏକଦମ। ଆମେ ବୁଲାବୁଲି କରିକି ଠାକୁରଙ୍କ ଦର୍ଶନ। ଇଏ ହେଲା ପାର୍କ, ଓଡ଼ଗାଁ ପାର୍କ, ରାମସାଗର ପାର୍କ।
White colour, grey colour.
ବାବାରେ!
ଆଉ ଆଉ କାହାର କିଛି ଦରକାର ହବନି କି ମେ ମାସ ଆଡ଼କୁ ହବ, ଏବେ ହବନି।
ବଢ଼ିଆ ହେଇଛି ରେ।
ତାପରେ କହିଲେ କଣ କହିଲ?
ଇଏ ହେଲା ରାମସାଗର ପାର୍କ।
ବାଇକ୍ ଦେଖିଲି ହେଲା କି, ବାଇକ୍ ଥିଲା ବ୍ଲାକ୍।
ଦେଖନ୍ତୁ, ପୁରା ଏକଦମ ମସ୍ତ ହେଇଛି, ବଡ଼ ଜାଗାରେ ପୁରା ହେଇଛି।
ଲୋକ ଯାହା ସତର ଭଳିଆ ସବୁ ମନ ଇଚ୍ଛା ନୂଆ ନୂଆ ଆସିଗଲା କି, କହିଲେ ହବନି ଏଇଟା। କହିଲା କିଛି ଅସୁବିଧା ନାହିଁ, ହ୍ୱାଇଟ୍ ଟିକେ ଖାଲି ପୁରା ହ୍ୱାଇଟ୍ ହେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ହବ, ସୋରୁମ୍ ବାହାର କରାଯିବ, ହ୍ୱାଇଟ୍ କଲର୍ କରିଦେବାକୁ ହେଲା କି ବାହାର।
ଏ ୱାଟର। ଦେଖନ୍ତୁ, ସେପଟେ ହେଲା ଦୋଳି ଫୋଳି ଖେଳିବା ପାଇଁ ସେପଟେ ସୁବିଧା ଅଛି। ପାର୍କ ଭଲ ହେଇଛି। ପିଲୁ, ଭଲ ଲାଗୁନି? ପିଲୁ, ବଢ଼ିଆ ହେଇଛି ପାର୍କ। ଏପଟେ ହେଲା ଏଣ୍ଟ୍ରିଟା, ଏଣ୍ଟ୍ରି ଫ୍ରଣ୍ଟରେ ହିଁ ଅଛି ୱାଟରଫଲ୍, ୱାଟର ପାର୍କ ଅଛି। ଏପଟେ ଏଇଟା ବୁଲାବୁଲି କରିପାରିବେ। ଦେଖନ୍ତୁ, କପଲ ବି ଭଲ ଅଛି ଏପଟେ। ବୁଲାବୁଲି କରିବା ବି ଭଲ ଜାଗା ଏପଟେ ଅଛି। ବଢ଼ିଆ ଜାଗା ଅଛି। ଆଉ ଏପଟେ ଛୋଟ ପିଲା ଆଣିକି ଖେଳା ଖେଳି କରିବା ପାଇଁ ଭଲ ଜାଗା।
ଆଉ ଗୋଟେ ଗ୍ରେ କଲରଟା, ଗ୍ରେ କଲରଟା ଭଲ ଲାଗେ ବାଇକ୍।
ଖେଳା ଖେଳି କରିବା ପାଇଁ ଭଲ ଜାଗା, ଛୋଟ ପିଲା ଖେଳିବା ପାଇଁ। ଆମ ନୟାଗଡ଼ର ଏଇଟା ହେଲା ସବୁଠୁ ବଡ଼ ପାର୍କ। ଆଉ ସେକେଣ୍ଡ ବଡ଼ ପାର୍କ ଥିଲା, ଆଉ ଏବେ ନୟାଗଡ଼ରେ ବି ଆଉ ଗୋଟେ ପାର୍କ ହେବା ହେଉଛି। ଏଇଟା ତ ଛୋଟ ପାର୍କ ହେଇଯିବ, ସେଇଟା ଗୋଟେ ବଡ଼ ପାର୍କ ହେଇଯିବ, ଆମ ନୟାଗଡ଼ ପାଖରେ ହିଁ ହେଇଯିବ। କାହିଁକିନା ନୟାଗଡ଼ରୁ ଓଡ଼ଗାଁ ହେଲା ଆମ ଘର 26 କିଲୋମିଟର। ଆମେ ଏଇଠି ହିଁ ଆସୁ ବୁଲାବୁଲି କରିବା ପାଇଁ, ଯେତେବେଳେ ବୋରିଂ ଏଇଠି ବୁଲିବାକୁ ଆସୁ କରିବା ପାଇଁ। ଆଉ ଏଥର ଆସିବାକୁ ପଡ଼ିବନି, ନୟାଗଡ଼ରେ ହିଁ ବୁଲିବୁ ଆମେ। ଆଉ
କଲରଟା ଭଲ ଲାଗୁଥିବ, ସେଇଟା
କେତେ ଜୋରେ କଥା ହେଉଛି ଦେଖନ୍ତୁ ଏ ପିଲା, କେଉଁ ବାଇକ୍ ଆଣିବା ପାଇଁ। ଭଲ ଭଲ ସୁନ୍ଦର ସୁନ୍ଦର ଗଛ ଲାଗିଛି ବି।